ଦର୍ଶକ ବନ୍ଧୁ, ACFO ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ଆଜି ବି କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଜାରି ରଖିଛି। ଏତେ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ବି ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ DFOଙ୍କ ଆଖିରୁ କାହିଁକି ଝରି ପଡ଼ିଲା ଲୁହ, କାହିଁକି ଏମିତି କାନ୍ଦିଲେ DFO, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ନିକଟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ହାଇସ୍କୁଲରେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଆୟୋଗର ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମୟରେ ସମସ୍ତଙ୍କ ଆଖିରେ ଭରି ଯାଇଥିଲା ଲୁହ। ଖଇରା ମାଟିର ସୁଯୋଗ୍ୟ ସନ୍ତାନ ACFO ସୌମ୍ୟରଞ୍ଜନଙ୍କର ଏମିତି ଅକାଳ ବିୟୋଗ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଥିଲା। ଏହି କାର୍ଯ୍ୟକ୍ରମରେ ମୃତ ACFOଙ୍କ ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲେଶ୍ୱର DFO Bimal Prasanna ଆଚାର୍ଯ୍ୟଙ୍କର ମୃତ ACFOଙ୍କ ବାବଦରେ କିଛି ବି କହିବାକୁ ଚାହୁଁଥିଲେ ମଧ୍ୟ ସେ ସେହି ସଭାରେ କିଛି ବି କହିପାରୁନାହାନ୍ତି ବୋଲି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଥିଲା। ସେ କେବଳ ସେହି ସଭାରେ ଏତିକି କହିଥିଲେ ଯେ ତଦନ୍ତ ଚାଲିଛି, ମୁଁ ବର୍ତ୍ତମାନ କିଛି କହିବାକୁ ଉଚିତ ମନେ କରୁନି। ତେବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ ଲୁଚକାଳି ଖେଳ? କ'ଣ ସତ ସାମ୍ନାକୁ ଆସିବ? ସୌମ୍ୟଙ୍କୁ କ'ଣ ନ୍ୟାୟ ମିଳିପାରିବ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।